ନମସ୍କାର, ମୁଁ DKD। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ଆପଣ ଦେଖୁଥିବେ ଆପଣଙ୍କ ମୋବାଇଲକୁ ବହୁତ ସାରା ନୋଟିଫିକେସନ୍ କ୍ରୋମ୍ ବ୍ରାଉଜରରେ ଆସେ। ତ ଦେଖନ୍ତୁ, ଏହି ପ୍ରକାର ବିଭିନ୍ନ ପ୍ରକାର ମେସେଜ କ୍ରୋମ୍ ବ୍ରାଉଜର ତରଫରୁ ଆପଣଙ୍କ ମୋବାଇଲକୁ ଆସେ। ତା ଭିତରୁ ବହୁତ ଖରାପ ନୋଟିଫିକେସନ୍ ମଧ୍ୟ ଆସିଥାଏ, ଯାହାଫଳରେ ଆମେ ବହୁତ ଅସୁବିଧାରେ ପଡ଼ୁ। ଦେଖନ୍ତୁ, ମୁଁ କିଛି କ୍ରୋମ୍ ବ୍ରାଉଜରର ନୋଟିଫିକେସନ୍ ଆପଣଙ୍କୁ ଦେଖାଉଛି। ତ ଏହି ପ୍ରକାର ନୋଟିଫିକେସନ୍ ଯଦି ଆପଣଙ୍କ ମୋବାଇଲକୁ ଆସୁଥିବ, ତେବେ ଆପଣ କେତେ ଅସୁବିଧାରେ ପଡ଼ନ୍ତି। କାରଣ ମୋବାଇଲକୁ କେବଳ ଯେ ଆପଣ ବ୍ୟବହାର କରୁଛନ୍ତି ତାହା ନୁହେଁ, ଆପଣଙ୍କ ମୋବାଇଲକୁ କେତେବେଳେ ଆପଣଙ୍କ ପିଲା ଛୁଆ ମଧ୍ୟ ବ୍ୟବହାର କରୁଥିବେ ବା ଫ୍ୟାମିଲିର କୌଣସି ମେମ୍ବର ମଧ୍ୟ ଦେଖୁଥିବେ। ତ ସେଇ ସମୟରେ ଯଦି ଏହି ପ୍ରକାର ନୋଟିଫିକେସନ୍ ମୋବାଇଲରୁ ବାହାରେ, ତେବେ ଆପଣ କେତେ ଅସହଜ ମନେ କରୁଥିବେ ଏବଂ କେତେ ଅସୁବିଧାରେ ପଡ଼ୁଥିବେ, ଏହା ନିଶ୍ଚୟ ଆପଣ ଅଙ୍ଗେ ନିଭେଇଥିବେ। ଏବଂ ଦେଖୁଥିବେ, ଏହି ପ୍ରକାର କ୍ରୋମ୍ ବ୍ରାଉଜରର ନୋଟିଫିକେସନ୍ ବାରମ୍ବାର ମୋବାଇଲକୁ ଆସେ। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିପରି ଏହି ନୋଟିଫିକେସନକୁ ବନ୍ଦ କରିବେ ସେହି ବିଷୟରେ କହିବି, ଯାହାଫଳରେ ଆପଣଙ୍କ ମୋବାଇଲକୁ କ୍ରୋମ୍ ବ୍ରାଉଜର ତରଫରୁ ଆସୁଥିବା ଏହି ଖରାପ ନୋଟିଫିକେସନ୍ ଗୁଡ଼ିକ ଆଦୌ ଆସିବ ନାହିଁ, ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ। ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତେବେ ଭିଡ଼ିଓକୁ ଏକ ଛୋଟ ଲାଇକ୍ ଦେବେ। ଚ୍ୟାନେଲକୁ ଯଦି ନୂଆ ଦେଖୁଥିବେ, ତେବେ ଦୟାକରି ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଆଦୌ ଭୁଲିବେ ନାହିଁ, ଯାହାଫଳରେ ଏହି ପ୍ରକାର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଚାଲନ୍ତୁ, ସମୟକୁ ନଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ଡାହାଣ ପଟେ ଦେଖନ୍ତୁ ଥ୍ରୀ ଡଟ୍ର ଅପସନ୍ ରହିଛି। ଆପଣ ସେଇ ଥ୍ରୀ ଡଟ୍କୁ କ୍ଲିକ୍ କରନ୍ତୁ। ତଳେ ଦେଖନ୍ତୁ ଡେସ୍କଟପ୍ ସାଇଟ୍, ଆପଣ ଏହାକୁ ଟିକ୍ କରିଦିଅନ୍ତୁ। ସେଟିଂସକୁ କ୍ଲିକ୍ କରନ୍ତୁ। ସେଟିଂସକୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏହି ପ୍ରକାର ଗୋଟେ ଇଣ୍ଟରଫେସ୍ ଆସିଯିବ। ଏଠାରେ ଦେଖନ୍ତୁ password, payment methods, address and more। ତାପରେ ଦେଖନ୍ତୁ ଅଛି ନୋଟିଫିକେସନ୍ସ। ଆପଣ ନୋଟିଫିକେସନ୍କୁ ଅନ୍ କରନ୍ତୁ। ନୋଟିଫିକେସନ୍କୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ କେଉଁ କେଉଁ ବ୍ରାଉଜରକୁ ଏଲାଉ କରିଛନ୍ତି ନୋଟିଫିକେସନ୍ ପାଇଁ। ତ ଆପଣ ଏହାକୁ ସ୍କ୍ରଲ୍ କରି ଦେଖିପାରିବେ। ଦେଖନ୍ତୁ, ବ୍ରାଉଜର, ଡାଉନଲୋଡ଼୍ସ, ମିଡ଼ିଆ, ସାଇଟ୍ସ, ସବୁ ସାଇଟ୍ସ ଗୁଡ଼ିକ ମଧ୍ୟ ତଳକୁ ଅଛି। ଆପଣ ଏ ସାଇଟ୍ସ ଗୁଡ଼ିକୁ ଭଲ ଭାବରେ ଦେଖିଦିଅନ୍ତୁ। ଦେଖନ୍ତୁ, kanaknews.com, khabar.odishatv.in। ତ ମୁଁ ଏହାକୁ ନୋଟିଫିକେସନ୍ ଅନ୍ କରି ରଖିଛି। ତ ଏହି ପ୍ରକାର ଆପଣ ଦେଖନ୍ତୁ କେଉଁ ସାଇଟ୍ରୁ ଆପଣଙ୍କ ପାଖକୁ ସେହି ପ୍ରକାର ଖରାପ ମେସେଜ ଆସୁଛି। ତ ଯେଉଁ ସାଇଟ୍ସରୁ ଆପଣଙ୍କ ପାଖକୁ ଖରାପ ନୋଟିଫିକେସନ୍ ଆସୁଛି, ଆପଣ ସେଇ ସାଇଟ୍ର ନୋଟିଫିକେସନ୍କୁ ବନ୍ଦ କରିବାକୁ ପଡ଼ିବ। ତେଣୁ ଆପଣ ସ୍କ୍ରଲ୍ କରି ଦେଖିଦିଅନ୍ତୁ, ଯେପରି ମୁଁ ସବୁ ବନ୍ଦ କରିଦେଉଛି। ଦେଖନ୍ତୁ, ଏହି ପ୍ରକାର ଆପଣ ମଧ୍ୟ ସେଇ ନୋଟିଫିକେସନ୍ ଗୁଡ଼ିକୁ ବନ୍ଦ କରିଦିଅନ୍ତୁ। ତ ଦେଖିବେ, ନୋଟିଫିକେସନ୍ ଗୁଡ଼ିକୁ ବନ୍ଦ କରିସାରିଲା ପରେ ଆପଣଙ୍କ ପାଖକୁ ଆଦୌ ବି ମେସେଜ ଆଉ ଆସିବ ନାହିଁ ଏବଂ ଆପଣଙ୍କ ମୋବାଇଲରେ ଆଉ ସେଇ ପ୍ରକାର ଖରାପ ମେସେଜ ଟୋଟାଲି ଆପଣଙ୍କ ପାଖକୁ ଆସିବ ନାହିଁ। ତ ଇଏ ଥିଲା ପ୍ରୋସେସ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏଣୁ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ପୁନର୍ବାର ଦେଖାହେବ ଏହି ପ୍ରକାର ଏକ ନୂଆ ଭିଡ଼ିଓରେ। ନମସ୍କାର।